ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଧନୁ ଲଗ୍ନ ଏବଂ ଧନୁ ରାଶିମାନଙ୍କ ପାଇଁ ଜୁଲାଇ ରୁ ଡିସେମ୍ବର ପର୍ଯ୍ୟନ୍ତ, ମାନେ ଯେଉଁ 6 ମାସର ତାର ଆମେ ରାଶିଫଳ ଦେଖିବା। ଦେଖନ୍ତୁ, ଏଇ ଯେଉଁ ପ୍ରେଡିକ୍ସନଟି ବେଶୀ କାମ କରିବ ଧନୁ ଲଗ୍ନମାନଙ୍କ ପାଇଁ, ଠିକ୍ ଅଛି। ଧନୁ ରାଶିମାନେ ମଧ୍ୟ ଦେଖିପାରିବେ, ତାଙ୍କୁ ପାଖାପାଖି 30% ଭଳିଆ କାମ କରିବ, କିନ୍ତୁ ଧନୁ ଲଗ୍ନମାନଙ୍କ ପାଇଁ ପୁରା କାମ କରିବ। ଦେଖନ୍ତୁ, ଯେଉଁ ଗ୍ରହ ଯେଉଁ ଘରେ ବେଶୀ ଦିନ ରହିବେ, ମାନେ ଯେମିତି ଶନି, ଗୁରୁ, ରାହୁ, କେତୁ, ସେମାନଙ୍କୁ ମୁଁ ନେଇଛି ଏବଂ ଯେଉଁମାନେ ଫାଷ୍ଟ ମୁଭିଂ ପ୍ଲାନେଟ୍, ବହୁତ ଜଲ୍ଦି ଯେଉଁମାନେ ଗୋଚର କରୁଛନ୍ତି, ସେମାନଙ୍କୁ ମୁଁ ନେଇନି। ତ ଆପଣ ଯେଉଁ ମୁଁ ମନ୍ଥଲି ଭିଡ଼ିଓ ପଠେଇବି, ସେଇଥିରେ ଆପଣ ଡିଟେଲ୍ ଆନାଲିସିସ୍ ଦେଖିବେ, କିନ୍ତୁ ପ୍ରତି ମାସ କେଉଁ ଟାଇପ୍ର ଫଳ ଆସିବ ହେବ ଆମେ ଓଭରାଲି ଟିକେ ଦେଖିଦେବା, ଠିକ୍ ଅଛି। ଦେଖନ୍ତୁ, ଆପଣ ଧନୁ ଲଗ୍ନ, ଆଧ୍ୟାତ୍ମିକ ଲଗ୍ନ, ଯେହେତୁ ଆପଣଙ୍କର ଲଗ୍ନେଶ ଗୁରୁ, ତ ଆପଣଙ୍କର ଲଗ୍ନେଶ ଏବେ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି ଏବଂ ସେ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିବେ। ତ ମୁଁ କହିବି ଆପଣଙ୍କ ମଧ୍ୟରେ ପରାକ୍ରମ ଆସିଥିବ ଏହି ସମୟରେ। କର୍ମକ୍ଷେତ୍ରରେ କିଛି ଚ୍ୟାଲେଞ୍ଜ ଆସିଲେ ବି ଆପଣ ତାକୁ ବହୁତ ଆରାମରେ ତାକୁ ଦୂର କରିପାରିବେ। ଭାଇ ଭଉଣୀଙ୍କ ସହିତ ରିଲେସନ୍ ଯଦି ଖରାପ କରିଛନ୍ତି, ତାକୁ ଇମ୍ପ୍ରୁଭ୍ କରିବା ପାଇଁ ଭଲ ସମୟ, କିମ୍ବା ଆପଣ ଯଦି ପଡ଼ୋଶୀମାନଙ୍କ ସହିତ ଯଦି ରିଲେସନ୍ ଖରାପ ଅଛି, ତାକୁ ଇମ୍ପ୍ରୁଭ୍ କରିବା ପାଇଁ ଭଲ ସମୟ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଲାଭ ସ୍ଥାନରେ ପଡ଼ୁଛି, ତ ଆପଣଙ୍କର କିଛି ଗେନ୍ ହେଇପାରେ, ମାନେ ଆପଣଙ୍କ ବନ୍ଧୁମାନଙ୍କ ଠାରୁ କିଛି ଲାଭ ମିଳିପାରେ ଆପଣଙ୍କୁ। ସମୟଟି ଭଲ। ଯେଉଁମାନଙ୍କର ବିବାହର ଏଜ ହେଇସାରିଲାଣି, ସେମାନଙ୍କୁ 13 ସେପ୍ଟେମ୍ବର ମଧ୍ୟରେ କିଛି ବିବାହର ଯୋଗ ମଧ୍ୟ ଅଛି, ତାଙ୍କୁ କିଛି ବିବାହର ପ୍ରସ୍ତାବ ଆସିପାରେ ଏ ସମୟରେ। ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ଦେବ, ଆପଣଙ୍କୁ ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନରେ, ପିତା ମାନେ ବାପାଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ, କିଛି ଖରାପ ନୁହଁ। ତାପରେ 14 ସେପ୍ଟେମ୍ବରରୁ ସିଏ ଆପଣଙ୍କର ନୀଚ ଅବସ୍ଥାକୁ ଯିବେ, ଆପଣଙ୍କର ଦ୍ୱିତୀୟ ଘରେ। ତ ଯେତେବେଳେ ଦ୍ୱିତୀୟ ଘରେ ସେ ନୀଚ ଅବସ୍ଥାରେ ରହିବେ, ତାଙ୍କର ନୀଚ ଭଙ୍ଗ ହେବ ଏବଂ ଶନି ଯେହେତୁ ସେ ଜାଗାରେ ଅଛନ୍ତି, ତ ନୀଚ ଭଙ୍ଗ ତାକୁ ରାଜ୍ୟ କୁହାଯାଏ, ତ ବହୁତ ଭଲ। କିନ୍ତୁ ନୀଚ ଭଙ୍ଗ ମାନେ କ'ଣ, ସେ ବହୁତ ତଳକୁ ଆଣିକି ପୁଣି ଭଲ ଫଳ ଦିଅନ୍ତି। ଆମକୁ ସେଇ ଟାଇମରେ ଲାଗେ ଯେ ବହୁତ ଖରାପ ଆମ ସାଙ୍ଗରେ ହେଉଛି, କିନ୍ତୁ ପରେ ଯେତେବେଳେ ଆମେ ଆନାଲାଇଜ କରୁ ଜିନିଷକୁ, ଦେଖାଯାଏ ସେ ସମୟଟି ଭଲ। ତ ଯେତେବେଳେ ଗୁରୁ ଆପଣଙ୍କ 14 ସେପ୍ଟେମ୍ବରରୁ ଆପଣଙ୍କର ପାଖାପାଖି 19 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ନୀଚ ଅବସ୍ଥାରେ ରହିବେ ଏବଂ ନିଜ ଭଙ୍ଗ ରାଜଯୋଗ ହେବ ଏବଂ ତାଙ୍କର ଦୃଷ୍ଟି କର୍ମସ୍ଥାନରେ ରହିବ। ତ ଯେଉଁମାନଙ୍କର ଜବ୍ ପାଇଁ ମାନେ ଟ୍ରାଏ କରୁଛନ୍ତି, ଏ ସମୟଟି ଜବ୍ ପାଇଁ ବହୁତ ଭଲ ସମୟ। ଯେଉଁମାନେ ଜବ୍ରେ ଏକ୍ସପାନ୍ସନ୍ କହୁଛନ୍ତି କିମ୍ବା ବିଜନେସରେ ଏକ୍ସପାନ୍ସନ୍ ଚାହୁଁଛନ୍ତି, ବହୁତ ଭଲ ସମୟ ଏ ସମୟଟି। ତାପରେ ପୁଣି 19 ନଭେମ୍ବର ପରେ, ମାନେ 20 ନଭେମ୍ବର ଟୁ ତାପରେ ସେ ପୁଣି ଆପଣଙ୍କର ତୃତୀୟ ସ୍ଥାନକୁ ଗୋଚର କରିବେ। ତାପରେ ପୁଣି ଆପଣ ଲାଭ ପାଇଁ ଭଲ, ପୁଣି ମ୍ୟାରେଜ ପାଇଁ ଭଲ, ଯେଉଁ କର୍ମକ୍ଷେତ୍ରରେ ଚ୍ୟାଲେଞ୍ଜ ତାକୁ ହ୍ୟାଣ୍ଡେଲ କରିପାରିବେ ଆପଣ। ଭାଇ ଭଉଣୀଙ୍କ ସହିତ ରିଲେସନ୍ ଇମ୍ପ୍ରୁଭ୍ କରିବା ପାଇଁ ଏବଂ ଆପଣଙ୍କ ପଡ଼ୋଶୀମାନଙ୍କ ସହିତ ରିଲେସନ୍ ଇମ୍ପ୍ରୁଭ୍ କରିବା ପାଇଁ ସମୟ ଭଲ। ତ ଏଇଟା ଥିଲା ଗୁରୁଙ୍କ ପାଇଁ। ମୁଁ ଯଦି କହିବି, ତ ଆପଣ ଲଗ୍ନେଶୀ ଗୁରୁ, ଗୁରୁ କୃପା ପାଇଁ ଆପଣ ଗୁରୁ ମନ୍ତ୍ର ପାଠ କରିପାରିବେ, ଗୁରୁଙ୍କ ବୀଜ ମନ୍ତ୍ର ପାଠ କରିପାରିବେ। ଆପଣ ଗୁରୁଙ୍କୁ ସବୁବେଳେ ଆମ ପିତାମାତା, ଆମ ଗୁରୁ ସମସ୍ତଙ୍କୁ ରେସପେକ୍ଟ ଦେବେ। ଗାଧୋଇବା ପାଣିରେ ଯଦି ଟିକେ ହଳଦୀ ପକେଇ ଗାଧୋଇବେ, ତାହେଲେ ଗୁରୁଙ୍କ କୃପା ପାଇଁ ବହୁତ ଭଲ। ଆପଣ ସେଫ୍ରନର ତିଲକ ମଧ୍ୟ ଲଗେଇ ପାରିବେ, ଠିକ୍ ଅଛି। ଶନି ଆପଣଙ୍କର ତୃତୀୟ ଘରେ ଗୋଚର କରୁଛନ୍ତି, ତ ଶନି ନିଜ ଘରେ ଗୋଚର କରୁଛନ୍ତି, ତ ମୁଁ କହିବି ମାନେ ଆପଣଙ୍କ ଫ୍ୟାମିଲି କିମ୍ବା ଆପଣ ଟଙ୍କାର ମାନେ କିଛି ପ୍ରୋବ୍ଲେମ ଆପଣ ଫେସ୍ କରିପାରିବେ, ମାନେ କରିପାରନ୍ତି ଏ ସମୟରେ। ମାନେ ମନି ଫ୍ଲୋ ଆପଣ ଟିକେ କମ, ଆପଣ ମନି ପାଇଁ କିଛି ଅସନ୍ତୋଷ ଲାଭ ମାନେ କରିପାରନ୍ତି ଏ ସମୟରେ, ଯେହେତୁ କ୍ରୂର ଗ୍ରହ ଶନି ନିଜ ଘରେ ଅଛନ୍ତି ଏବଂ ସେ ଧନ ସ୍ଥାନରେ ଅଛନ୍ତି। ପଇସା ପାଇଁ ବା ଖାଇବା ପାଇଁ ଆପଣଙ୍କୁ ଷ୍ଟ୍ରଗଲ କରିବାକୁ ପଡ଼ିବ। ମାନେ ଦେଖନ୍ତୁ, ମାନେ ଶନି ସେକେଣ୍ଡ ଘରେ କ'ଣ ଥାଏ ନା, ମାନେ ଆପଣଙ୍କ ପାଖରେ ଯେତେ ଟଙ୍କା ମଧ୍ୟ ଥାଉ, ଆପଣ ଏଇଭଳିଆ କାମ କରିବାକୁ ପଡ଼େ, ମାନେ ସେଇ ଟାଇମରେ ଆପଣଙ୍କୁ ଠିକ୍ ସେ ଖାଇବା ମଧ୍ୟ ମିଳିବନି। ମାନେ ଆପଣ କମେଣ୍ଟ କରି କହିବେ, ମାନେ ଏଇ ଟାଇପ୍ର ଜବ୍ ଆପଣ କୋଉ ଜାଗାକୁ ଯାଇଥିବେ, ଏଇ ଟାଇପ୍ର ଜବ୍ କରୁଥିବେ, ଆପଣଙ୍କ ପାଖରେ ବହୁତ ଟଙ୍କା ଅଛି, କିନ୍ତୁ ସେ ଟଙ୍କା ୟୁଟିଲାଇଜ ହେବନି ସେଇ ଜାଗାରେ। କ'ଣ ପାଇଁ ନା ଆପଣ ସେଇ ଜାଗାରେ ଅଛନ୍ତି, ସେଇ ଜାଗାରେ ମାନେ ସେଇଭଳିଆ ଖାଇବା ଆପଣଙ୍କୁ ମିଳୁନି। ତ ଏଇ ଟାଇପ୍ର ଜେନେରାଲି ହୁଏ। ତ ଆପଣ କମେଣ୍ଟ କରି ନିଶ୍ଚିତ କହିବେ। ତ ଏଇ ସମୟରେ ଶନିଙ୍କ କୃପା ପାଇଁ ଆପଣ ପୁରା ଟୋଟାଲ ବର୍ଷଟା ଯାକ ଆପଣ 2022 ପର୍ଯ୍ୟନ୍ତ ସିଏ ଆପଣଙ୍କର ରହିବେ, ଦେଖନ୍ତୁ ଦ୍ୱିତୀୟ ସ୍ଥାନରେ। ତ ଶନି ଯଥା ସମ୍ଭବ ଶନି ମନ୍ଦିର ଯାଉଥିବେ ଆପଣ, ଶନି ମନ୍ତ୍ର ପାଠ କରୁଥିବେ। ଶନିବାର ଦିନ ଯଦି ହେଇପାରୁଛି, ଆପଣ ଯଦି ମନ୍ଦିର ଯାଇପାରୁଛନ୍ତି, ଶନି ମନ୍ଦିର ବହୁତ ଭଲ। ଆପଣ ଗରିବ ଲୋକଙ୍କୁ ସାହାଯ୍ୟ ଯଥା ସମ୍ଭବ, ଦେଖନ୍ତୁ ସବୁବେଳେ ସାହାଯ୍ୟ କରିବା କଥା, କିନ୍ତୁ ଶନିଙ୍କ ପାଇଁ ଗରିବ ଲୋକଙ୍କୁ ସାହାଯ୍ୟ କଲେ ବହୁତ ଭଲ। ଅନାଥ ଆଶ୍ରମକୁ ସାହାଯ୍ୟ ହେଲ୍ପ କରିବା କଥା, ଡୋନେଟ୍ କରିବା କଥା, ଶନି ପାଇଁ ଯୋଉ କହିଲେ। ରାହୁ ଷଷ୍ଠ ସ୍ଥାନରେ, ରାହୁର ଷଷ୍ଠ ସ୍ଥାନରେ ଗୋଚର କିଛି ଖରାପ ନୁହଁ। ଆପଣଙ୍କ ଶତ୍ରୁ ନାଶ, ରୋଗ ନାଶ ଏସବୁ ମାନେ କରିବେ। ରାହୁଙ୍କର ଷଷ୍ଠ ସ୍ଥାନରେ ଗୋଚର ବହୁତ ଭଲ। ଦେଖନ୍ତୁ, ଦେଖିବେ ଏ ସମୟରେ ଆପଣ କର୍ମକ୍ଷେତ୍ରରେ କିଛି ପଲିଟିକ୍ସ ଷ୍ଟାର୍ଟ ହେଇଯାଇଥିବ ଏ ସମୟରେ, କିନ୍ତୁ ମାନେ ଶତ୍ରୁ ନାଶ ପାଇଁ ବହୁତ ଭଲ, କିଛି ଖରାପ ନୁହଁ। କେତୁ ଆପଣଙ୍କର ମୁଖ୍ୟ କାରକ, ଆପଣଙ୍କର ମାନେ 12 ନମ୍ବର ଘରେ ଗୋଚର କରୁଛନ୍ତି। ଯେଉଁମାନେ ଆଧ୍ୟାତ୍ମିକ ଜଗତରେ ପ୍ରଗତି ଚାହୁଁଛନ୍ତି ସେମାନଙ୍କ ପାଇଁ ଭଲ। ଯେଉଁମାନେ ଏଜ୍ ହେଇସାରିଲାଣି, ସେମାନେ ମାନେ ସେଟେଲ ହେବା ପାଇଁ ଚାହୁଁଛନ୍ତି, ଆଧ୍ୟାତ୍ମିକ ଜଗତରେ ପ୍ରଗତି ଚାହୁଁଛନ୍ତି, ତାହେଲେ କେତୁ ଯେଉଁ ମୋକ୍ଷର କାରକ ଯେହେତୁ ତ ବହୁତ ଭଲ। 12 ନମ୍ବର ଘରେ ଯେହେତୁ ସେ ଅଛନ୍ତି, ବହୁତ ଭଲ। ତ ଆମେ ମନ୍ଥଲି ଭିଡ଼ିଓ କିଛି ଦେଖିନେବା, ମାନେ ଆମେ ମନ୍ଥଲି କେଉଁ ଭଳିଆ କ'ଣ ଫଳ ହେବ ସେ ବିଷୟରେ ଆମେ ଚାଲନ୍ତୁ ଦେଖିନେବା। ଯଦି ମୁଁ କହିବି 20 ଜୁନରୁ 19 ଜୁଲାଇ ପର୍ଯ୍ୟନ୍ତ, ମାନେ 19 ଜୁଲାଇ ପର୍ଯ୍ୟନ୍ତ ଆପଣ ନିଜ ନିଜକୁ ସମୟ ଦେବେ। ଯେଉଁ ପୂର୍ବରୁ ଯେଉଁ ସମୟଟି ଯାଇଥିଲା ଟିକେ ଖର୍ଚ୍ଚାନ୍ତ ହେଇଥିଲା, ତ ଆପଣ ନିଜ ନିଜକୁ ବୁଝିପାରିବେ, ନିଜ ନିଜକୁ ସମୟ ଦେବେ, ମାନେ ପ୍ଲାନିଂ କରିବେ ଏ ସମୟରେ କ'ଣ କରିବା କଥା କ'ଣ ନାହିଁ। ତେବେ ସମୟଟି ଭଲ, କିଛି ଖରାପ ନୁହଁ। ଆପଣଙ୍କର 20 ଜୁଲାଇରୁ 17 ଅଗଷ୍ଟ ପର୍ଯ୍ୟନ୍ତ, 20 ଜୁଲାଇରୁ 17 ଅଗଷ୍ଟ ପର୍ଯ୍ୟନ୍ତ ପୁଣି ମୁଁ କହିଲି ଆପଣ ନିଜର ଯାହା ବି ଖର୍ଚ୍ଚ କରୁଛନ୍ତି ଦେଖି ଚାହିଁ ଖର୍ଚ୍ଚ କରିବେ, ନହେଲେ ଅଯଥା ଖର୍ଚ୍ଚ ହେବାର ଚାନ୍ସେସ୍ ଅଛି। କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ହେଇପାରେ ଏ ସମୟରେ। ଯେଉଁମାନେ ଫରେନ୍ ଯିବା ପାଇଁ ଚାହୁଁଛନ୍ତି ସମୟଟି ଭଲ। ମୁଁ ଯେଉଁ କହିଲି 20 ଜୁଲାଇରୁ 17 ଅଗଷ୍ଟ ପର୍ଯ୍ୟନ୍ତ ଫରେନ୍ ଯିବା ପାଇଁ ବହୁତ ଭଲ। ଯେଉଁମାନେ ଫରେନ୍ ଯିବା ପାଇଁ ଚାହୁଁଛନ୍ତି ସମୟଟି ଭଲ, କିନ୍ତୁ ଯେଉଁମାନେ ଫରେନ୍ ଯାଉନାହାନ୍ତି ସେମାନଙ୍କର କିଛି ଖର୍ଚ୍ଚ ହେଇପାରେ, ମେଡ଼ିକାଲରେ ମଧ୍ୟ ଖର୍ଚ୍ଚ ହେଇପାରେ। ମେଡ଼ିକାଲ ମଧ୍ୟ ମାନେ ଦେଖି ଚାହିଁ ସମୟରେ ଡିସିସନ୍ ନେବେ। ସମୟ ଭଲ ନୁହଁ, ସତର୍କ ରହିବାର ସମୟ। ଯେତେବେଳେ ମୁଁ ମନ୍ଥଲି ଭିଡ଼ିଓ କରି ପୁଣି ଆପଣ ଡିଟେଲ୍ ଆନାଲିସିସ୍ ଦେଖିବେ। ଏଇଟା ଓଭରଅଲ୍ ଥିଲା। ସବୁଦିନ କ'ଣ ସମସ୍ତଙ୍କ ସାଙ୍ଗେ ଖରାପ ହେବ? କେବେ ବି ନୁହଁ। ତ ପୁଣି ଅଲଗା ଗ୍ରହ ଅଛନ୍ତି, ତାକୁ ଆମେ ମନ୍ଥଲି ଭିଡ଼ିଓରେ ଆମେ ଦେଖିନେବା, ଠିକ୍ ଅଛି। ତେବେ 18 ଅଗଷ୍ଟରୁ 13 ନଭେମ୍ବର ପର୍ଯ୍ୟନ୍ତ ଆପଣ ଏଇ ସମୟରେ ଗେନ୍ ହେଇପାରେ, କିଛି ଫାଇନାନ୍ସିଆଲ ଗେନ୍ ହେଇପାରେ ଆପଣଙ୍କର। ଆପଣଙ୍କୁ ଏ ସମୟରେ କିଛି ଲାଭ ହେଇପାରେ। ଆପଣ ନିଜର ବନ୍ଧୁମାନଙ୍କ ଠାରୁ ମଧ୍ୟ କିଛି ଉପକୃତ ହେଇପାରନ୍ତି, ବଡ଼ ଭାଇଙ୍କ ଠାରୁ ମଧ୍ୟ କିଛି ଲାଭ ମିଳିପାରେ ଏ ସମୟରେ। ସମୟଟି ବହୁତ ଭଲ। ତେବେ 14/9/2021ରୁ 17/10/2021, ମାନେ 14 ନଭେମ୍ବରରୁ ଆପଣଙ୍କର 17 ଆପଣଙ୍କର ସରି 14 ଆପଣଙ୍କର ସେପ୍ଟେମ୍ବରରୁ 17 ଅକ୍ଟୋବର ପର୍ଯ୍ୟନ୍ତ, 14 ସେପ୍ଟେମ୍ବରରୁ ଆପଣଙ୍କର 14 ଅଗଷ୍ଟ ପର୍ଯ୍ୟନ୍ତ ଆପଣ କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ ଯେଉଁ ଏକ୍ସପାନ୍ସନ୍ ଚାହୁଁଛନ୍ତି ଆପଣ କରିପାରିବେ। କର୍ମକ୍ଷେତ୍ରରେ ଯେଉଁମାନେ ପ୍ରମୋସନ୍ ଚାହୁଁଛନ୍ତି ସେମାନଙ୍କୁ ମିଳିପାରିବ। ସମୟଟି ବହୁତ ଭଲ କର୍ମକ୍ଷେତ୍ର ପାଇଁ। ଏବେ ଦେଖନ୍ତୁ, ଯେତେ ଯେଉଁ ପ୍ରେଡିକ୍ସନ୍ କଲି, ଶନି ଏ ଯେଉଁ ଆପଣଙ୍କ ଗୁରୁ ବକ୍ରି ଥିଲେ, ଠିକ୍ ଅଛି। ତାପରେ ଆପଣଙ୍କର 18 ଅକ୍ଟୋବରରୁ ଆପଣଙ୍କର ସିଏ ମାର୍ଗୀ ହେଇଯିବେ, ଡାଇରେକ୍ଟ ମୋସନରେ ଯିବେ। ତ 18/10/2021ରୁ 19/11/2021, ମାନେ 19 ନଭେମ୍ବର ପର୍ଯ୍ୟନ୍ତ ପୁଣି ସେ ମାର୍ଗୀ ହେଇଥିବେ ଏବଂ କର୍ମକ୍ଷେତ୍ର ପାଇଁ ବହୁତ ଭଲ ଏଇ ସମୟରେ। ତ ଗୁରୁଙ୍କ ଦୃଷ୍ଟି ମଧ୍ୟ ରହିଥିବ। ଦେଖନ୍ତୁ, କର୍ମକ୍ଷେତ୍ରରେ ପାଇଁ ଆପଣଙ୍କୁ ବହୁତ ସମୟ ମିଳିଗଲା, ମାନେ 14/9ରୁ ପାଖାପାଖି 19/11 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ମିଳିଗଲା କର୍ମକ୍ଷେତ୍ର ପାଇଁ। ତ ଏଇ ସମୟଟି ୟୁଟିଲାଇଜ କରିବେ। ଯେଉଁମାନେ ଜବ୍ ପାଇଁ ଚାହୁଁଛନ୍ତି ଏଇ ସମୟକୁ ଫୁଲି ୟୁଟିଲାଇଜ କରିବେ, ତାଙ୍କୁ ଜବ୍ ମିଳିପାରିବ ଏଇ ସମୟରେ। ତେବେ 20 ନଭେମ୍ବରରୁ ଆପଣଙ୍କର 14 ଡିସେମ୍ବର ପର୍ଯ୍ୟନ୍ତ, 20 ନଭେମ୍ବରରୁ 14 ଡିସେମ୍ବର ପର୍ଯ୍ୟନ୍ତ ଆପଣ ପୁଣି ବନ୍ଧୁମାନଙ୍କ ଠାରୁ କିଛି ଲାଭ ମିଳିପାରେ, ଆପଣଙ୍କୁ ଫାଇନାନ୍ସିଆଲ ଗେନ୍ ହେଇପାରେ ଏ ସମୟରେ। ଯେଉଁମାନେ ସେୟାର ମାର୍କେଟରେ ମଧ୍ୟ ଅଛନ୍ତି ତା ପାଇଁ ଭଲ। ବନ୍ଧୁମାନଙ୍କ ଠାରୁ କିଛି ଉପକୃତ ହେଇପାରନ୍ତି ଏ ସମୟରେ କିମ୍ବା ବଡ଼ ଭାଇଙ୍କ ଠାରୁ। ସମୟ ଭଲ। ତେବେ 15 ଡିସେମ୍ବରରୁ ଯେଉଁ ରହିଲା ଲାଷ୍ଟ ମାସର କେତେ ଦିନ, ଆପଣଙ୍କୁ ସତର୍କ ରହିବାର କଥା। ଫରେନ୍ ଯିବା ପାଇଁ ବହୁତ ଭଲ, ଖର୍ଚ୍ଚ ହେଇପାରେ, କର୍ମକ୍ଷେତ୍ରରେ ଷ୍ଟ୍ରଗଲ୍ ଆସିପାରେ। ତ ଆପଣ ଦେଖି ଚାହିଁ, ଷଡ଼ଯନ୍ତ୍ର ଯେହେତୁ କର୍ମକ୍ଷେତ୍ରରେ, ଆପଣ ଦେଖି ଚାହିଁ ତାକୁ ହ୍ୟାଣ୍ଡେଲ୍ କରୁଥିବେ। କିନ୍ତୁ ହଁ, ଯେହେତୁ ଖର୍ଚ୍ଚର ଯୋଗ ଅଛି, ଆପଣ ଦେଖି ଚାହିଁ ଡିସିସନ୍ ନେବେ ଏ ସମୟରେ। ଯେଉଁମାନେ ଫରେନ୍ ଯିବା ପାଇଁ ଚାହୁଁଛନ୍ତି ତାହେଲେ ଏ ସମୟଟି ମାନେ 15 ଡିସେମ୍ବର ପରଠୁ ଭଲ। ତ ଏଇଟା ଥିଲା ଆପଣ ଧନୁ ଲଗ୍ନ ପାଇଁ ଯେଉଁ କହିଲି, ମନ୍ଥଲି ଯେଉଁ ମାନେ କେଉଁ ପ୍ରକାର ଫଳ ଆସିବ ସେ ବିଷୟରେ କହିଲି। ପୁଣି ଡିଟେଲ୍ ଆନାଲିସିସ୍ ପାଇଁ ମୋର ମନ୍ଥଲି ଭିଡ଼ିଓ ଦେଖୁଥିବେ। ଯଦି ଆପଣମାନଙ୍କୁ ମୋର ଚ୍ୟାନେଲଟି ଭଲ ଲାଗୁଛି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।